ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଶିଳ୍ପାଞ୍ଚଳ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିଲା। ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟା 30 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ସଡ଼କ ପଥରେ ବାହାରି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା କାଳିବତୀ ମୌଜାରେ ପହଞ୍ଚିଥିଲେ। ସେଠାରେ ଥିବା ଟ୍ରାଇମେଟ୍ରୋ ଗାର୍ମେଣ୍ଟସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ରେ ପହଞ୍ଚି ମୁଖ୍ୟମନ୍ତ୍ରୀ କମ୍ପାନୀର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହ ଆୟୋଜିତ କର୍ମଚାରୀ ବୈଠକରେ ଯୋଗ ଦେଇଥିଲେ। ଏହି କମ୍ପାନୀଟି ସମ୍ପୂର୍ଣ୍ଣ ଭାବେ ସୌର ଶକ୍ତି ଦ୍ୱାରା ପରିଚାଳିତ ହେବା ସହିତ ବହୁ ସଂଖ୍ୟାରେ ପାଖାପାଖି ଅଞ୍ଚଳର ଯୁବତୀ ମହିଳାମାନେ ସ୍ୱାବଲମ୍ବୀ ହେଉଥିବା ଜାଣି ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ଅପରାହ୍ନ ପ୍ରାୟ 3:30ଟାରେ ସେଠାରୁ ବାହାରି ମୁଣ୍ଡାଆମ୍ବ ମୌଜାସ୍ଥିତ ଆନାଡ୍ରୋନ୍ ସିଷ୍ଟମ ଫ୍ୟାକ୍ଟ୍ରି ପରିଦର୍ଶନ କରିଥିଲେ ଓ ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ କୁମାର ଶର୍ମା, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ସ୍ୱସ୍ତିକ ସଂକଳ୍ପ ସାହୁ, ବିଜେପି ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ସ୍ଥାନୀୟ ନେତା କେଳୁଚରଣ ଜଗଦେବ ଉପସ୍ଥିତ ଥିଲେ।
ଆମ ପିଲାମାନେ ଜବ୍ ପାଇବେ। ଗୋଟାଏ ଅର୍ଥନୈତିକର ଗୋଟେ ଇକୋସିଷ୍ଟମ୍ ଡେଭଲପ୍ ହେଉଛି, ଯେଉଁଟାକି ଗତ ସରକାର ସମୟରେ ଆପଣଙ୍କର ପିଲାଙ୍କୁ ଜବ୍ ଦେବା ଏବଂ ଇଣ୍ଡଷ୍ଟ୍ରି ଆଣିବା, ଓଡ଼ିଶାରେ କରିବା, ସେଥିରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏମିତି ସଂସ୍କରଣ 1, 2, 3 ସେ କରୁଥିଲେ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ବ୍ରେକିଂ ନଥିଲା। ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂ କରୁଛୁ। ମୋତେ ଲାଗିଲା ବର୍ଷେ ଭିତରେ ଆସିକରି ଇଏ ପ୍ରୋଜେକ୍ଟ ଛିଡ଼ା ହେଇଗଲା। ଏଇଭଳି ଭାବରେ ଅନେକ ପ୍ରୋଜେକ୍ଟ ଆଜି ବର୍ଷେ ଭିତରେ ଛିଡ଼ା ହେଇଯାଇଛନ୍ତି ଏବଂ ସେମାନେ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଥିଲା 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଏଠି ଆଣିବା ପାଇଁ, ଆମେ ତ 20 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିଛୁ। ଏମ୍ଓୟୁ ସାଇନ୍ ହେଇଛି। 8.5 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଆମର ଏଠି ଆମର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଯାଇଛି।
ସିଏମ୍ଙ୍କର ଭିଜିଟ୍ ଆଉ ସିଏମ୍ ସାର୍ ଆଉ ଏମ୍ଏଲ୍ଏ ସାର୍ ସେମାନଙ୍କର ବ୍ଲେସିଂରେ ଏ ପ୍ରୋଜେକ୍ଟଟା ବହୁତ ଆମକୁ ସହଯୋଗ ମିଳିଛି। ଆଣ୍ଡ ଓଡ଼ିଶା ପାଇଁ, ଆମ ପାଇଁ ଏଇଟା ବହୁତ ଆସ୍ପିରେସନାଲ୍ ପ୍ରୋଜେକ୍ଟ। ଅଲମୋଷ୍ଟ 7,000 ଲୋକଙ୍କ ପାଇଁ ଏଠି ନିଯୁକ୍ତି ମିଳିବ। ସେଥିରୁ 80% ମହିଳା। ଆଖପାଖ ଲୋକମାନେ ସେମାନେ ବହୁତ ଖୁସି ଯେ ତୁମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁଛ। ଗୋଟେ best in class factory. Garment industry ତ ବହୁତ ଜାଗାରେ ଅଛି, କିନ୍ତୁ ଏଠି ଯେଉଁ ଭଳିଆ ଫାସିଲିଟି, ଯେଉଁ ଭଳିଆ ସୁବିଧା ସୁଯୋଗ, ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମେ ବନେଇଛୁ, ଏଇଟା ଗୋଟେ ମାପଦଣ୍ଡ ହେବ ବୋଲି ଆମେ ଆଶା କରୁଛୁ।
ଖୁସିର ବିଷୟ, ସମ୍ମାନର ବିଷୟ, ସ୍ୱାଭିମାନର ବିଷୟ। ଭୁବନେଶ୍ୱର ପାଖରେ ଖୋର୍ଦ୍ଧାରେ କେତେ ବଡ଼ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଖୁସିର ବିଷୟ। ଏବଂ ମୁଁ ଅନେକ ଯେଉଁମାନେ ଝିଅ ପିଲା ପଚାରିଲି, ସମସ୍ତେ ପାଖ ଆଖ ଗାଁର। ଏବଂ ଗତ ବର୍ଷ ଏପ୍ରିଲ 3 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଶୁଭ ଦେଇଥିଲେ। ଏ ବର୍ଷ 2026 ମେ 24 ତାରିଖ ବେଳକୁ ସେ ପ୍ରଡକ୍ସନ୍ ହେଇକି ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଏଇଟା ବହୁତ ଖୁସିର ବିଷୟ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏଠି ବସଷ୍ଟାଣ୍ଡ କରିବେ, ଲେଡ଼ିଜ୍ମାନଙ୍କ ପାଇଁ ୱାର୍କିଂ ଓମେନ୍ସ ହଷ୍ଟେଲ ହେବ, ସିସିଟିଭି ଲାଗିବ, ତାପରେ ପୋଲିସ ଆଉଟପୋଷ୍ଟ ହେବ। ତାଦ୍ୱାରା ଝିଅମାନେ ଆରାମରେ ନିରାପଦରେ କାମ କରିପାରିବେ ଏବଂ
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।